ଇ ଶ୍ୱଶୁରକର ନାଁ ଶୁନଲେ
ଆର ମୋର୍ ଜୀବନରେ ବୋଧେ ଏଇଟା ପ୍ରଥମ ଗୁରୁ ଆର୍ ଏବଂ ଶେଷ ଗୁରୁ ବି।
କେତେ କ୍ଲିଷ୍ଟ ସେ ମୋର୍ ଛୁଆ କୁତ୍ସିତ କଲା।
ଶିକ୍ଷକ ଛାତ୍ରର ବାତ୍ସଲ୍ୟ ପ୍ରେମ।
ସମ୍ବଲପୁରୀ ପେଲଗ ମୁଇଁ କେନୁ ଆରମ୍ଭ କଲି ମନେ କରେ କେନ୍ ଡାୟଲଗଟା। ଏ ନନ୍ଦ ରଜା, ଏ ନନ୍ଦ ରାଣୀ, ବନିହାନ ଦିନୁ ତମେ ଦୁହି ଲୋକ ବଞ୍ଝା ବାଞ୍ଝେନ ହେଇକରି ଥିଲ ଥାକି ଥାକି। ଆଜ୍ ବଞ୍ଝା ଘରେ ପୁଅ ହେଇଛି, ପୁଅ ପୁଅ। ହେଟା ଫେର୍ ଇ କଂସ ରଜା ଶତ୍ରୁ କୃଷ୍ଣ ବଳରାମ। ମହାମନ୍ତ୍ରୀ କହିବା କୃଷ୍ଣ ବଳରାମ, ସ୍କେଲ ବଢ଼େଇ ଦେବ। କୃଷ୍ଣ ବଳରାମ, ସେ କୃଷ୍ଣ ବଳରାମ। ଇ ଶ୍ୱଶୁରକର ନାଁ ଶୁନଲେ ମୋର୍ ମୁଡ ଭିତରଟା ଗୁଲମାଲ ହେଇଯାଉଛି। ଶ୍ୱଶୁରେ ଚିଆଁ ଚିଆଁ ଛୁଆ, ଶ୍ୱଶୁରକର ଗାଲ ଚିପିଲେ ଗୁରସ ବାହାରବା, ଇମାନେ ପରେ ମତେ 8 ବଛରେ ମାରବେ। ଖୋରେ ଖୋରେ ନନ୍ଦ ରଜା, ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ପାନ। ଭାव ବିରାଡ଼ି ଯେ ବୈଷ୍ଣବ ସାଜିଛି, ତୋର କେଭେ ନା হয় ଜ୍ଞାନ। ତୋର ପୁଅମାନଙ୍କୁ ମାରବାର ଲାଗି ଇ କଂସ ତିଆର କରିଛେ ଧନୁଯାତ୍ରା। 4 ଦିନ ହୋ, 4 ଦିନ ହେବା ଏଇ ଧନୁଯାତ୍ରା। ଚିଠି ଲେଖିମି ନନ୍ଦ ରଜା। ଲେଖି ଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଧ। ଇ ଚିଠିକେ ନେଇକରି ଯିବା ପୁରାତନ ମନ୍ତ୍ରୀ ଅକ୍ରୁର ମଥୁରାନୁ ଗୋପପୁରକେ। ଚିଠି ଦେବା ଯାଇ ନନ୍ଦ ରଜା।
ଅଟେ ମୁହି ଜନ୍ତୁପତି ଯମ ସଞ୍ଜୀବନୀ ପୁରୀ।
ଆଉ ଇ ଚିଠି ପାଇନେଲା କି, ଇ ଚିଠି ପାଇନେଲା କି ହେ ନନ୍ଦ ରଜା,
ପାନବ କିନ୍ନର ପାନ୍ତି ସକଳି।
ନିଚେ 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 କୃଷ୍ଣ ବଳରାମକେ ଅକ୍ରୁରର ସାଙ୍ଗେ ପଠାବା ଗୋପପୁର।
ଗ୍ରାମ ଏକ ପାପ କର୍ମରେ ଲିପ୍ତ ରହି ଅଜ୍ୟ
ସେଟା ବୋ ଯେନ୍ ଲଗାସ ଟିକେ ଲଗା ତ ଲାଷ୍ଟ।
ବୋ ଶ୍ୱଶୁରେ।
ନ କରଇ ଦାନ ଯଜ୍ଞ।
କଂସ ରଜା ଟାକି କରି ଅଛି।
ଚିତ୍ରଗୁପ୍ତ
ଆଗଲି ମୁଡ଼େ ପଡ଼ି ଗଲେ କାଁରେ ତୁରେ ଗୁଠେ ଗୋପପୁରକେ ଫେରି କରି ନାଇଁ ଯ।
କେତେ ଦିନ ତାର
ତା କଂସ ରଜା ପଣେ ପଣେ ପଣେ।
ପଣେ ବୋ।
ନାଇଁ, ଆପଣ ଯେନ୍ ଓଡ଼ିଆରେ ଲଗାଲେ ଘୁଷୁରୀ ଖାଉଛି ପାଚିଲା କଦଳୀ।
ଘୁଷୁରୀ ଖାଉଛି।
ନାଇଁ ନା, ଆପଣ ଗୋଟେ ବଢ଼ିଆଟା ଗୋଟେ କହିଦେଲେ ବରଗଡ଼, ଚୁକୁତା ଧାନ ଯେ ମୁଡ଼େ ବସି
ନାଇଁ, ହେଟା କହିବା। ଏ ନନ୍ଦ ରଜା,
ମୁଡ଼େ ବସି ଜୁଏ ଫୁକୁତା।
ହଁ।
ହେଟା ବଢ଼ିଆ ଲାଗୁଥିଲା।
କେତେ ସ୍ୱର କର୍ମା?
କାଁ ହେଲା, କାଁ ହେଲା?
ଚୁକୁଥା ଧାନ ଧୁକୁଥା, ଚୁଏଲ ମୁଣେ ବସି ଜୁଏ ଫୁକୁଥା।
ଏଟା ବଢ଼ିଆ, ଏଟା ବଢ଼ିଆ।
ଆରେ ହେଟା ଯେ କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି।
ସକାଳୁ ଠାରୁ ସଞ୍ଜ ଯାଏ, ସଞ୍ଜ ଯାଏ ତ ଚାଷ କାମ।
ମହାମନ୍ତ୍ରୀ, ସେଇ କୃଷ୍ଣ କେତେ କ୍ଲିଷ୍ଟ, ମାନେ ଛିଥୁ ବାଗିଟା କେତେ କ୍ଲିଷ୍ଟ।
କିନ୍ତୁ ସଞ୍ଜ ହେଲା ପରେ ସମୟ ମିଳେ କେଉଁଠି ନାଟକ ପରିବେଷଣ କରିବା ପାଇଁ ସୁଯୋଗ ମିଳେ, ତେବେ ମୁହଁରେ ରଙ୍ଗ ପାଉଡର ଅଭିନୟ କରିବା
କୃଷ୍ଣ ଶବ୍ଦ କେତେ କର୍କଶ, ସେଇ କୃଷ୍ଣ ଶବ୍ଦ କେତେ କଦାକାର। ଇଟା ମୁହଁ କେତେ କଦାକାର ହେଲେ।
ନିଶ୍ଚିତ ଭାବରେ, ଯେହେତୁ ଏ ବର୍ଷ ଚୟନ ପ୍ରକ୍ରିୟା ହୋଇଅଛି ଏବଂ ଅନେକ କଳାକାର ଏବଂ ମହାରାଜୀ କଂସ ନୂତନ ଭାବରେ ଚୟନ ହୋଇଛନ୍ତି।
କଂସ ନାଇଁ, କଂସ। ଲଗାବ। ଅହಂ ଏକମ୍ ଦ୍ୱିତୀୟ ନାସ୍ତି। କଂସ ଶବ୍ଦ
ସମସ୍ତଙ୍କ ସହିତ ସାମଞ୍ଜସ୍ୟ ରଖି, ତାଳମେଳ ରଖି ସଂଳାପ ପ୍ରଦର୍ଶନ କରିବା ନିହାତି ଭାବରେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଏବଂ ମୁଁ ହସି ହସି ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ
କେତେ ମନୋହର। ଏଇ କଂସ ଶବ୍ଦ ହସି ହସି କେତେ ମନୋହର।
ଏଇ କଂସ ଶବ୍ଦ କେତେ ଶ୍ରୁତି ମଧୁର।
ଏଇ କଂସ ଶବ୍ଦ କେତେ ସ୍ମୃତି ମଧୁର।
ଯେହେତୁ ମୁଁ ସେନାପତି ହଂସଧ୍ୱଜ ଭୂମିକାରେ ଅଭିନୟ ନିଶ୍ଚୟ ଭାବରେ
ତେଣୁ ଏ ମଥୁରା ରାଜ୍ୟରେ ସମସ୍ତେ କୁହନ୍ତି ଓମ୍ କଂସାୟ।
ସବେ ମନ୍ତ୍ରୀ ସେନାପତି
ସମସ୍ତେ।
କେତେ କେତେ
ଓಂ କଂସାୟ ନମଃ।
ପରିତ୍ୟାଗ ନତମସ୍ତକ ପାଦ ତଳେ।
ବଢ଼ିଆ ଥିଲା, ବଢ଼ିଆ। ଲୋକ
ମୋବାଇଲ ଆଣି ତ ରେକର୍ଡିଂ କର ଗୀତ, ମୁଇଁ କାଁ କରି ଲେଖିକରି ପଠାଉଥିଲି।
ସେ ଗୀତଟା, ହଁ।
ହଁ।
ରେକର୍ଡିଂ କର।
ଦେଖିପାରୁଥିବେ ଗୁରୁ ଆର୍ ଶିଷ୍ୟ ପରମ୍ପରା ଯେନ୍ ଅଛେ, ଗୁରୁ କହିଥିଲେ ଗଲେ ଶିଷ୍ୟମାନଙ୍କୁ ଯେ ଗୁରୁ ଶିଷ୍ୟ ପରମ୍ପରା ବଜାୟ ରହୁ, ପ୍ରକୃତରେ ବଜାୟ ରଖିପାରିଛନ୍, କାଣା କହିବେ?
ଯାହା ବି ହଉ, ମୋର୍ ଧନୁଯାତ୍ରା ଜୀବନର 1995ରୁ ମୁଇଁ ଆସ ଆରମ୍ଭ କରିଥିଲି। ମୋର ପ୍ରଥମ ଛାତ୍ର ହେଉଛି ସୁଶୀଲ କୁମାର ମେହେର, ସେ ମୋର ଛୁଆ। ଆଜ ଯେତେବେଳେ ବରଗଡ଼ ଧନୁଯାତ୍ରାରେ ସେ କଂସ ଅଭିନୟ କରବାର୍ ଲାଗି ଚୟନ ହେଇଛନ୍, ମୁଇଁ ବହୁତ ଆନନ୍ଦିତ ଏବଂ ଗର୍ବିତ କି ଏଥିର୍ ଲାଗି ଯେ ମୋର ତ ଶହ ଶହ ଛାତ୍ର ଅଛନ୍, କିନ୍ତୁ ପ୍ରଥମ ଛାତ୍ର କଂସ ଭୂମିକାରେ ଅଭିନୟ କରବାର୍ ଲାଗି ଚୟନ ହେଇଛନ୍। ତେଣୁ ମୋର ଛାତି ଫୁଲି ଯାଉଛି କାଗରେ ସେ ହେଉଛନ୍ ମୋର ପ୍ରଥମ ଛାତ୍ର। ତେଣୁ
1997 ମସିହା।
ଯାହା ବି ଛାତ୍ର ହେଲେ ବି ସେ ଅନେକ ଆଞ୍ଚଳିକ ଧନୁଯାତ୍ରାରେ କରୁଥିଲେ। ଏଇଟା ବରଗଡ଼ ଧନୁଯାତ୍ରା ହେ, ବିଶ୍ୱ ପ୍ରସିଦ୍ଧ ହେ। ତେଣୁ ତାଙ୍କୁ ଦିଗ୍ଦର୍ଶନ ଦେବାର୍ ଲାଗି ମୋତେ ଯେନ୍ ସୁଯୋଗ ଦେଇଛନ୍ ଧନୁଯାତ୍ରା କମିଟି, ଶାସନ ପ୍ରଶାସନ, ଗୁରୁମାନେ ଯେହେତୁ ସୁଯୋଗ ଦେଇଛନ୍ ଦିଗ୍ଦର୍ଶନ ଦେବାର୍ ଲାଗି ଏବଂ ସେ ମୋର ଦିଗ୍ଦର୍ଶନ ଗ୍ରହଣ କରୁଛନ୍, ମୁଇଁ ଭାବୁଛେ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତାର ମାନ ବଜାୟ ରଖିବ।
କିଏ? କାଣା କହିବେ ଗୁରୁ ବାବଦରେ?
ନିଶ୍ଚିତ ଭାବରେ ଗୁରୁର ଆଶୀର୍ବାଦ। 1997 ମସିହା ଯେତେବେଳେ ମୁଁ ମହାମନ୍ତ୍ରୀ ଭୂମିକାରେ ଆସିଥିଲି, ସେତିକି ବେଳକେ ଗୁରୁ ବହୁତ ଜିନିଷ ମୁଁ ଅନୁକରଣ କରୁଥିଲି। ଆର୍ ଗୁରୁ ଏନ୍ତାକି ହାତୀ ବସବାନୁ ଆରମ୍ଭ କରି କରି ସବୁ ସଂଳାପର ଉତ୍ଥାନ ପତନ ଆଜ ବି ମୋତେ ସେ ଶିକ୍ଷା ଦେଉଛନ୍। ଯେହେତୁ ବିଶ୍ୱମଞ୍ଚରେ ମୁଁ ଚୟନ ହେଇକରି ଆସିଛେ, ବହୁତ ଖୁସି ଲାଗୁଛି। ଆର୍ ମୋର ଜୀବନରେ ବୋଧେ ଏଇଟା ପ୍ରଥମ ଗୁରୁ ଆର୍ ଏବଂ ଶେଷ ଗୁରୁ ବି ହେବେ ବାଗି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆଜିକାଟା ଯେନ୍ତା ସଂଳାପଟେ କହୁଥିଲେ, ବଢ଼ିଆ ଲାଗୁଥିଲା। ସମ୍ବଲପୁରୀ ଉପରେ ମଝି ମଝି ସୁଶୀଲ ଟିକେ ସମ୍ବଲପୁରୀ ଗୋଟେ ଗୋଟେ ମାରବ ବୋଲଛି। ଧୁକୁଥା ଧାନ ଧୁକୁଥା, ଚୁକୁଥା ଧାନ ଧୁକୁଥା, ଚୁଏଲ ମୁଡ଼େ ବସି ଜୁଏ ଫୁକୁଥା ନନ୍ଦ ରାଜାକେ, ଏସବୁ ଯାକର ଶିକ୍ଷା ନେଉଛେ।
ଯେନ୍ତା ଗୋଟେ ମାଷ୍ଟରଟେ ଅ ଆ ହାତେ ଧରିକିରି ଶିଖଉଛନ୍, ହେନ୍ତା ଗୁଟ ଗୁଟ କରି ବତଉଛନ୍ ବୋଲେ।
ମୋର ଗୁରୁ ସବୁ ବତଉଛନ୍, ଶିଖଉଛନ୍।
ଆର୍ ଇଟା ତ ଅଭିନୟ ବତଉଛନ୍, ତାର ସାଙ୍ଗେ କାଣା ଖାଇବେ ବୋଲି ଫେର ଗୋଟେ ଆଡଭାଇସଟେ ଦଉଥିଲେ ଯେ।
ମୁଇଁ କହୁଥିଲି ଯେ ଦେଶୀ ଖାନା ସବୁବେଲେ ଖାଅ।
ଯେନ୍ତା କି?
ଖାନା, ଦେଶୀ ଖାନା। ମୋତେ ସେ ପଚରଉଥିଲେ ଆଜକା, ଗୁରୁ ଘରେ କାଣା ହେଇଛେ ବୋଲୁଥିଲି। ମୁଇଁ ବୋଲୁଥିଲି କୁଲୁଥ ଦାଲ, ସାରୁ ଝୋଲ, ବାଇଗଣ ଭର୍ତ୍ତା, ଉଇଲ ଶାଗ ଆରୁ ଜର୍ଦା ଝୁରି ପାତଲଘଣ୍ଟା ମିର୍ଚା ସରସର କରି, ଏନ୍ତା ଦେଶୀ ଖାନା ଖ ଆର୍ ହୋଟେଲ ଫୋଟେଲର ଖାନା ଟିକେ ନା ଖ ବୋଲି, ଜହ ତେଲ ମସଲା ଖାନା ନା ଖ ବୋଲି ଏଇଟା ବି ଶିକ୍ଷା ଦଉଛେ।
ଆର୍ ଭଏସ ବାବଦରେ?
ଯେ ଭଏସ ବାବଦରେ ସେଟା ସାଧନା ଦରକାର। ଭଏସ ଯଦି ଜଣେ ଡେଲି 4 ଘଣ୍ଟା 5 ଘଣ୍ଟା ରଡ଼ବା, ତାର ଭଏସ କେବେ ନା ପଡ଼େ, କେବେ ନା ପଡ଼େ। ସାଧନ ଦରକାର ଏବଂ ସବୁବେଳେ ମା ବାପାଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ ଯଦି ହେବା, ସେ ନିଶ୍ଚୟ ବିଜୟୀ ହେବେ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଏଇ ଦେଖିପାରୁଛ କିଭଳି ଭାବରେ ପ୍ରତିଶୋଧ ନେଉଅଛି କଂସ ଦ୍ୱାପର ଯୁଗରେ। ମହାମନ୍ତ୍ରୀ କିଭଳି ଭାବରେ ବାନ୍ଧିଥିବା ଦେବଗଣକୁ ନେଇ ମାରୁଛି ମାଡ଼, ବାନ୍ଧିଥିବା ଦେବଗଣକୁ ନେଇ ମାରୁଛି ମାଡ଼, ଶୋଇବାକୁ ଶଯ୍ୟା ନ ଦେବି ସେହି ଅସୁର ଗଡ଼, ପିଇବାକୁ ଜଳ ନ ଦେବି ଏକ ଗୋଡ଼ରେ ଠିଆ କରାଇ ପିଟିବି ଚାବୁକ ଯେବେ କରିବେ ହା ହା। ଡବଲ ରିପିଟ୍, ଦୁଇ ଥର।